ଶବର ରାଜା ହେଲି ବାହାର ହେ ଦେଖ ଶବର। ଚଢ଼େଇ ଧରିବା ପାଇଁ ଗଢ଼ାଇଛି ମତେ ବି, ଗଢ଼ାଇଛି ମତେ ବି। ବୀରସେନ ନାମ ଅଟେ ମୋହର ହେ ଦେଖ। ଧରି ହସ୍ତେ ନଳ ବାଡ଼ି ଧମକ ଦେଲେ ମୁଁ ଝାଡ଼ି, ଧମକ ଦେଲେ ମୁଁ। ହଂସ ନ ଯାଏ ଉଡ଼ି କାହାର ହେ ଦେଖ। ଶବର ରାଜ୍ୟରେ ଘର ସୁମତି ଘରଣୀ ମୋର, ସୁମତି ଘରଣୀ ମୋର। ସଦା ନଜର ଶିବ ସୁମତି ମୋ ଆଣ୍ଠୁ କୁଡ଼ି ହୋଇଛି ବୋଲିଣ ଜାଣି, ହୋଇଛି ବୋଲିଣ ଜାଣି। ବେଳେ ବେଳେ କରୁନାହିଁ ଆହାର ହେ ଦେଖ। ଶୋକ ସନ୍ତାପରେ ସରି ବେଳ କାଳ ଯାଏ ଗଡ଼ି, ବେଳ କାଳ ଯାଏ ଗଡ଼ି। ଛାଡ଼ି ଯିବା କି ନାରୀ କାହାର ହେ ଦେଖ। ଆଣ୍ଠୁକୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ ପାଣି। ମୋ ପରିକେ ବୀର ଏହି ଭୁବନ ହେ ଦେଖ। ମୋ ମୁହଁକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗିବା ଭୟରେ। ଅଗତ ମୁଁ ଗାଉଥିବି କାହାର ହେ ଦେଖ।
ନଦୀ।
ଆମ୍ଭଠୁ ବଳି ମହା ପାତକୀ ନାହିଁ ହେ, ମହିରେ।
ଅଭୂତିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଝାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତିମ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସୁମତି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାଧର ଠାକୁର।
ସୁମତି,
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସୁମତି,